ରାଉରକେଲାରେ ଗୁଳିକାଣ୍ଡ ଘଟିଛି। ରାଉରକେଲାରୁ ଏ ବଡ଼ ଖବର ଆସି ପହଞ୍ଚୁଛି। ସେକ୍ଟର 3 ପୋଷ୍ଟ ଅଫିସ ସମ୍ମୁଖରେ ଘଟିଛି ଗୁଳିକାଣ୍ଡ। ତ ଗୁଳିକାଣ୍ଡର ଖବର ରାଉରକେଲାରୁ ଆସୁଛି। କାର ଚାଳକଙ୍କ ଉପରେ ଦୁର୍ବୃତ୍ତଙ୍କ ଗୁଳିମାଡ଼। ଏ ଦୁର୍ବୃତ୍ତମାନେ କିଏ, କାହିଁକି ଏମାନେ କାର ଚାଳକଙ୍କ ଉପରେ ଗୁଳି କଲେ ତାହା ଜଣାପଡ଼ିନାହିଁ। ଆହତଙ୍କ ବେକରେ ଗୁଳି ବାଜିଥିବା ସୂଚନା ମିଳିଛି। ସେ ଗୁରୁତର ହୋଇଛନ୍ତି। ଆହତ କାର ଚାଳକଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି ଚିକିତ୍ସା ପାଇଁ। ତ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ସେହି ଆହତଙ୍କ ଚିତ୍ର।
ବାଲୁଘାଟ ପାଇଁ ଝଗଡ଼ା ହେଇଥିଲା। ମୋତେ ମୁଁ କୁଆରମୁଣ୍ଡା ବାସିନ୍ଦା, ମୋ ଘର ଏଇଠି ବି ଅଛି 3 ନମ୍ବରରେ, ଆଉ ଏ 4 ନମ୍ବରରେ।
ଚିନ୍ମୟ ଆମ ପ୍ରତିନିଧି ଆମ ସହ ରହିଛନ୍ତି ଅଧିକ ସୂଚନା ପାଇଁ। ଚିନ୍ମୟ, କେତେବେଳରେ ଏ ଘଟଣା ଏବଂ ବର୍ତ୍ତମାନ ସମ୍ପୃକ୍ତ ବ୍ୟକ୍ତିଙ୍କର ଅବସ୍ଥା କେମିତି ରହିଛି?
କୁଆରମୁଣ୍ଡା ବାସିନ୍ଦା ମୋ ବାଲୁ କିଛି ସୁଟରମାନଙ୍କୁ ସନ୍ଦୀପ ମିଶ୍ରା
ତାଙ୍କର ବେକରେ ଗୁଳି ବାଜିଛି।
ଆମେ କହିପାରିବା ଯେ ଯେଉଁଭଳି ଭାବରେ ଅଭାବନୀୟ ଘଟଣା ଏବଂ ଖୋଲାଖୋଲି ଯୋଉ ଅପରାଧୀ ମାନେ ଅଛନ୍ତି, ସେମାନେ ଗୋଟିଏ ପ୍ରକାର ନିଜର ଅଞ୍ଜାମ ଦଉଛନ୍ତି।
ପଠେଇଥିଲା ମାରି।
ଏବଂ ଯାହା ଆମ ପାଖରେ ଅପଡେଟ ଖବର ଆସୁଛି ଯେ ବର୍ତ୍ତମାନ ସେକ୍ଟର 3 ଥାନା ଅନ୍ତର୍ଗତ ସେକ୍ଟର 4 ପୋଷ୍ଟ ଅଫିସ ନିକଟରେ ଜଣେ ଗାଡି ଚାଳକଙ୍କ ଉପରକୁ ଦୁଇରୁ ତିନି ଜଣ ଯୁବକ ଗୋଟିଏ ବାଇକରେ ଆସିକି ସିଧାସଳଖ ଗୁଳି ମାରିଥିଲେ ଏବଂ ଗୁଳିଟି ସିଧାସଳଖ ଯୋଉ ଆହତ ବ୍ୟକ୍ତିଙ୍କ ବେକରେ ଲାଗିଛି ଏବଂ ସିଏ ବର୍ତ୍ତମାନ ଗୁରୁତର ହୋଇପଡ଼ିଛନ୍ତି। ଏବଂ ଗୁଳି ଶବ୍ଦ ଶୁଣିବା ପରେ ସେଠାରେ ଯୋଉ ସ୍ଥାନୀୟ ଲୋକମାନେ ଥିଲେ, ସେମାନେ ତୁରନ୍ତ ଘଟଣାସ୍ଥଳକୁ ଯାଇକି ତାଙ୍କୁ ଉଦ୍ଧାର କରିକି ବର୍ତ୍ତମାନ ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବଂ କିଏ ଗୁଳି ମାରିଲା, କେଉଁ ଉଦ୍ଦେଶ୍ୟରେ ମାରିଲା ତାହା ଜଣା ପଡୁନାହିଁ। କିନ୍ତୁ ଯାହା ସ୍ପଷ୍ଟ ସୂଚନା ଆସୁଛି ଯେ ବାଲୁଘାଟକୁ ନେଇକି ଏଭଳି ଗୁଳିକାଣ୍ଡ ଘଟିଥିବା ଯାହା ଅନୁମାନ କରାଯାଉଛି। ଏବଂ ଯଦି ଆମେ ଦେଖିବା ତାହେଲେ ପୂର୍ବ ଶତ୍ରୁତା ମଧ୍ୟ ଗୋଟିଏ ବଡ କାରଣ ରହିଛି। ଏବଂ ଯେଉଁଭଳି ଭାବରେ ଆମ ପାଖରେ ଅପଡେଟ ଖବର ଆସୁଛି ଯେ ସିଏ ସମ୍ପୃକ୍ତ କୌଣସି ବ୍ୟକ୍ତିଙ୍କର ନାଁ ମଧ୍ୟ ନଉଛନ୍ତି ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚି ପାରିନାହିଁ। ତେବେ ଇଏ ହଉଛି ତାର ସିଧାସଳଖ ଚିତ୍ର ଏବଂ ବର୍ତ୍ତମାନ ଇଏ ହଉଛି ଅପଡେଟ ଖବର। ବର୍ତ୍ତମାନ ତାଙ୍କୁ ଆଇଜିଏଚ୍ ରେ ଭର୍ତ୍ତି କରାଯାଇଛି ଏବଂ ଯେତେବେଳେ ପୋଲିସ ପହଞ୍ଚିବ ଘଟଣାସ୍ଥଳକୁ ଏବଂ ଆହତ ବ୍ୟକ୍ତିଙ୍କୁ ପଚରା ଉଚରା କରିବ, ସେ ନେଇକି ଅଧିକ ଜଣା ପଡିବ। କିନ୍ତୁ ବର୍ତ୍ତମାନ ଯାହା ଜଣା ପଡୁଛି ଯେ ଜଣେ କାର ଚାଳକଙ୍କୁ 2ରୁ 3 ଜଣ ଅଞ୍ଜାନ ବ୍ୟକ୍ତି ସିଧାସଳଖ ଆସିକି ଗୁଳି ମାରିଥିଲେ ଏବଂ ଗୁଳିଟି ବର୍ତ୍ତମାନ ତାଙ୍କ ବେକରେ ଲାଗିଛି ଏବଂ ପ୍ରବଳ ମାତ୍ରାରେ ରକ୍ତସ୍ରାବ ହଉଛି ଏବଂ ସିଏ କଥା ମଧ୍ୟ ହେଉଥିବା ଯାହା ଜଣା ପଡୁଛି।
ଓକେ, ତ ଆହତ ବ୍ୟକ୍ତିଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି ଅଧିକ ଚିକିତ୍ସା ପାଇଁ ଏବଂ ପୋଲିସ ତ ଘଟଣାସ୍ଥଳରେ ପହଞ୍ଚି ନାହିଁ ଯାହା ଆପଣ କହୁଛନ୍ତି, ଏବଂ ପୋଲିସ ପହଞ୍ଚିଲା ପରେ ଏ ବାବଦରେ ଅଧିକ ତନାଘନା ତଦନ୍ତ ବି କରିବ ଏବଂ ସେ ଦୁର୍ବୃତ୍ତ କିଏ ଯିଏକି ତାଙ୍କ ଉପରକୁ ଏଭଳି ଗୁଳି କଲା, କାହିଁକି କଲା, ପ୍ରକୃତରେ କାରଣ କ'ଣ, ସେ ବାବଦରେ ପରବର୍ତ୍ତୀ ସମୟରେ ଜଣାପଡ଼ିପାରେ।
କିଛି ଦିନ ଆଗରେ ବାଲୁଘାଟ ପାଇଁ ଝଗଡ଼ା ହେଇଥିଲା। ମୋତେ ସନ୍ଦୀପ, ମୁଁ କୁଆରମୁଣ୍ଡା ବାସିନ୍ଦା, ମୋ ଘର ଏଇଠି ବି ଅଛି 3 ନମ୍ବରରେ, ଆଉ ଏ 4 ନମ୍ବରରେ। କୁଆରମୁଣ୍ଡା ବାସିନ୍ଦା ମୋ ବାଲୁ କିଛି ସୁଟରମାନଙ୍କୁ ସନ୍ଦୀପ ମିଶ୍ରା ପଠେଇଥିଲା ମାରିବାକୁ, ମୋତେ ଧମକି।
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଚିନ୍ମୟ ମିଶ୍ର।